ନଡ଼ିଆ କତା ସାଜିଛି ରୋଜଗାରର ମାଧ୍ୟମ। ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। କତାରେ ବିଭିନ୍ନ ପ୍ରକାର ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବା ସହିତ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ତିନୋଟି ସ୍ୱୟଂ ସହାୟିକା ଗୋଷ୍ଠୀର ପ୍ରାୟ 45 ଜଣ ମହିଳା ସଦସ୍ୟା କତାରେ ସାମଗ୍ରୀ ପ୍ରସ୍ତୁତ କରି ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାକୁ ବିକ୍ରି କରି ପଠାଇଥାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ମଣିନାଥପୁର ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ନଡ଼ିଆ କତାରୁ ପ୍ରସ୍ତୁତ ହେଉଛି ପାପୋଛ, ରସି ଭଳି ସାମଗ୍ରୀ। ଏସବୁକୁ ବିକ୍ରି କରି ସ୍ୱାବଲମ୍ବୀ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ପଞ୍ଚାୟତର ମଣିନାଥପୁର ଗ୍ରାମର ମା କରୁଣାମୟୀ କଏର ଇଣ୍ଡଷ୍ଟ୍ରି, ଯାହାର ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିବାରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ମା ମଙ୍ଗଳା, ମା ବିମଳା ଏବଂ ବାବା ହରେଶ୍ୱର ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାୟ 45 ଜଣ ମହିଳା ସଦସ୍ୟା ମା କରୁଣାମୟୀ କଏର ଇଣ୍ଡଷ୍ଟ୍ରି ସହିତ ମିଳିତ ହୋଇ ନଡ଼ିଆ କତାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଏହାକୁ କେନ୍ଦ୍ରାପଡ଼ା ଜିଲ୍ଲା ସମେତ କଟକ, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାକୁ ବିକ୍ରି ପାଇଁ ପଠାଇଥାନ୍ତି ଏବଂ ଏଥିରୁ ଭଲ ରୋଜଗାର ବି ହୁଏ। ମାତ୍ର କରୋନା ମହାମାରୀ ଯୋଗୁଁ ଏବେ ବ୍ୟବସାୟ ମାନ୍ଦା ହୋଇଥିବା କହିଛନ୍ତି ଏହି ମହିଳାମାନେ।
6 ବର୍ଷ ହେଲାଣି ଆମର ବିମଳାଇ ଗୋଷ୍ଠୀ ହେଇଛି। ମା ବିମଳେଇ, ଆମେ 6 ବର୍ଷ ହେଲା ହରେଶ୍ୱର, ତାପରେ ମା ମଙ୍ଗଳା, ତିନିଟା ଗୋଷ୍ଠୀ ଆମେ କରିକିରି ଏକଜୁଟ ହେଇକିରି ପିଲା ସମସ୍ତେ ମିଶିକିରି କାମ କରନ୍ତି। ଘରେ ଘର କାମ କରନ୍ତି। ତାଙ୍କ ଟାଇମ୍ ପାଇଲେ ସେମାନେ ଆସିକିରି ଏଠି 2 ଘଣ୍ଟା 4 ଘଣ୍ଟା କାମ କରନ୍ତି। କାମ କରି ସେମାନେ ପଇସା ନେଇ ତାଙ୍କ ପିଲାଙ୍କ ପିଛେ ଲଗାନ୍ତି, ତାଙ୍କ ଘରେ ଲଗାନ୍ତି।
ତିନିଟା ସ୍ୱୟଂସହାୟତା ଗୋଷ୍ଠୀ କରିଛୁ, ଗୋଟେ ମା ମଙ୍ଗଳା, ଗୋଟେ ମା ବିମଳେଇ, ଗୋଟେ ହରେଶ୍ୱର। ତିନିଟା ଗ୍ରୁପ୍ ମିଶିକି 51 ଜଣ ଆମେ କାମ କରୁଛୁ। ଏ କତାରେ ପାପୋଛ, ରସି ତିଆରି କରୁ, ବିକିକି ଯାହା ପାରିଶ୍ରମିକ ମିଳେ ଘର ଚଳୁ। ଆଉ ଘର କାମ କଲା ପରେ ଯେଉଁଟା ଫାଙ୍କା ଟାଇମ୍ ମିଳେ ଆମେ ଆସି କାମ କରୁ। ଆଉ 2 ବର୍ଷ ହେଲାଣି କରୋନା ପାଇଁ ଯେଉଁ ତିଆରି କରିଛୁ କିଛି ବିକ୍ରି ହେଇପାରୁନି କି ଆମେ ବି କିଛି ପାଇପାରୁନୁ। ସରକାର କିଛି ୟାକୁ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ।
ଆମେ କତା ବାଛିକି ତାକୁ ସାଇଜ କରିକି ରଖିକି ତାପରେ ରସି ବନାଉ। ଦୁଇ ତିନି ଜଣ ମିଶିକି ରସି ବନାଉ। ରସି ବନେଇଲା ପରେ ତାପରେ ପାପୋଛ, ସେ ରସିରେ ଆମେ ପାପୋଛ ତିଆରି କରୁ। ଏଇଠି 5-6 ବର୍ଷ ହେଲା କାମ ଚାଲିଛି।
ଭାରି ଗରିବ ଶ୍ରେଣୀର ଲୋକ, ଆମେ ନ କଲେ ଏଇ ଯେଉଁ ଜିନିଷ ଗୁଡ଼ାକ ଟିକେ ତିଆରି କରିକିରି ଇଏ କରୁ। 3-4 ବର୍ଷ ହେଲାଣି ଭାରି ହଇରାଣ ଇଏ ହଉ, ଆଉ ତାକୁ ସପ୍ଲାଇ କରିବାକୁ ଟିକେ ଇଏ ହେଉନି। ଆଉ
ପ୍ରାୟ 6 ବର୍ଷ ହେବ ଏହି କତା ଫ୍ୟାକ୍ଟ୍ରି ପ୍ରତିଷ୍ଠା କରିବା ସହିତ ବିଭିନ୍ନ ସାଇଜ୍ର ପାପୋଛ ଏବଂ ରସି ପ୍ରସ୍ତୁତ କରୁଛନ୍ତି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। ପାପୋଛ ଗୁଡ଼ିକର ଦାମ ଆକାର ବା ସାଇଜ୍କୁ ନେଇ ଧାର୍ଯ୍ୟ ହୋଇଥାଏ। ଅନ୍ୟପଟେ ନଡ଼ିଆ କତା ରସି 15 କେଜି ବଣ୍ଡଲକୁ 750 ଟଙ୍କାରେ ବିକ୍ରି ହୋଇଥାଏ। ମାତ୍ର ଏବେ କରୋନା ଯୋଗୁଁ ଉତ୍ପାଦିତ ସାମଗ୍ରୀ ବିକ୍ରି ହୋଇନପାରି ଫ୍ୟାକ୍ଟ୍ରିରେ ପଡ଼ି ରହିବା ଫଳରେ ଏବେ ଘୋର ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଗୋଷ୍ଠୀର ସଦସ୍ୟମାନେ।
ତିନିଟା ଗ୍ରୁପ୍ ମିଶିକି କାମ କରୁଛୁ, ବିମଳା ଆଉ ମଙ୍ଗଳା ଆଉ ହରେଶ୍ୱର। ଆଜ୍ଞା, ଏଇ ଲକଡାଉନ୍ ସକାଶେ କାମ ଟିକେ ବନ୍ଦ ରହିବାରୁ ଆମେ ଅସୁବିଧା ହେଉଛି, ପିଲା ଛୁଆ ଟିକେ ଅସୁବିଧା ନା ଉପରେ ନିର୍ଭର କରି ଆମେ ଚଳୁ। ଆଉ ଇଏ ସପ୍ଲାଇ ବାହାରକୁ ସପ୍ଲାଇ ହୁଏ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଚଣ୍ଡିଖୋଲ, ଚାରିଆଡ଼େ, ପାରାଦ୍ୱୀପ ପର୍ଯ୍ୟନ୍ତ ବି ସପ୍ଲାଇ ହୁଏ। ତେଣୁକରି ଲକଡାଉନ୍ ସକାଶେ କାମ ବନ୍ଦ ଥିବାରୁ ଆମ ପିଲା ଛୁଆ ଟିକେ ଅସୁବିଧା ହେଉଛନ୍ତି, ଆମେ ଟିକେ ଅସୁବିଧା ହେଉଛୁ।
ସବିତା ପାଣି।
କ'ଣ କହିବେ, ଜିନିଷ କେମିତି କ'ଣ?
ଏଇ କାମ ଉପରେ ମୁଁ ତ 15-16 ବର୍ଷ ବେଳେ ଠାରୁ ମୁଁ ଏଇ କାମକୁ ବାଛି ନେଲି। ଯେଉଁ ଜାଗାରେ ବି ଶିଖୁଥିଲି ସେ ମାନେ ସେଠି ବି ଷ୍ଟାଇପେଣ୍ଡ ବି ପାଇନଥିଲି। ବହୁ କଷ୍ଟରେ ସଂସ୍ଥା ମୁଁ ଆରମ୍ଭ କରିଥିଲି। ଲକଡାଉନ୍ ହେଇଥିବାରୁ ଲୋକମାନଙ୍କୁ ମୁଁ ପଇସା ଫଇସା କାହାକୁ ଦେଇପାରୁନି ନା, କାମ ଟୋଟାଲ୍ ସବୁ ବନ୍ଦ। ସାକ୍ଷୀ ବେଳକୁ ନିଜେ ଯାଇକି ମୁଁ ଟ୍ରକ୍ରେ ନିଜେ ଯାଇକି ମାଲ ଆଣିକି ଆସେ।
ଆସିକି କାମ କରେ, ବହୁ କଷ୍ଟରେ କରିଥିଲି, କିନ୍ତୁ ଏବେ କରୋନା ପାଇଁ ହିଁ ସବୁ ବନ୍ଦ ବାନ୍ଦ। ଜଗତସିଂହପୁର ଯାଏ, ମୋ ଲୋକାଲ ମାର୍କେଟ ମାଲ ଲଗା ହୁଏ। ମେନ୍ ଯାତ୍ରା ତ ବନ୍ଦ ହେଇଗଲା ଟୋଟାଲ, ସେଥିପାଇଁ ଆମର ଟୋଟାଲ ବେପାର ବନ୍ଦ। ବେଶୀ ଯାତ୍ରାରେ ମୋର ବେଶୀ ମାଲ ଯାଏ।
ଉତ୍ପାଦିତ ସାମଗ୍ରୀର ବିକ୍ରିବଟାରେ ସମସ୍ୟା ଏବଂ କଞ୍ଚାମାଲର ଅଭାବ ଦୂର କରିବା ନିମନ୍ତେ ପଦକ୍ଷେପ ନେବା ସହିତ କତା କାରିଗରମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କତା କାରିଗରମାନେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିଛନ୍ତି। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।